ମାର କୋହଭରା କଣ୍ଠରେ ହଜିଲା ପୁଅ ପାଇଁ ଗଦା ଗଦା ଆଶୀର୍ବାଦ। ସଞ୍ଜ ହେଉ କି ସକାଳ, ସବୁବେଳେ ପୁଅର ଫେରିବା ବାଟକୁ ଅନେଇ ବସିଛି ଜନ୍ମଦାତ୍ରୀ। ଦାରିଦ୍ର୍ୟର କଷାଘାତରୁ ପରିବାରକୁ ମୁକୁଳାଇବା ପାଇଁ ସୁଦୂର ଆଣ୍ଡାମାନକୁ ରୋଜଗାର କରିବାକୁ ଯାଇଥିଲେ ପୁରୀ ଜିଲ୍ଲା କଣାସ ଆଳିବାଡ଼ ଗାଁର ରାଜକିଶୋର ନନ୍ଦ। ଘରର ଚାରି ଭାଇଙ୍କ ମଧ୍ୟରେ ସେ ଥିଲେ ବଡ଼ ପୁଅ। ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପରେ ନିଜ ଗାଁର କିଛି ପିଲାଙ୍କ ସହିତ ମିଶି ଅଧିକ ଦୁଇ ପଇସା ରୋଜଗାର କରିବା ଆଶାରେ ସେ ବାହାରକୁ ଯାଇଥିଲେ। ପ୍ରଥମେ ପ୍ରଥମେ ଯୋଗାଯୋଗ ଥିଲା, ହେଲେ ହଠାତ୍ ସବୁକିଛି ବନ୍ଦ ହୋଇଗଲା। ପୁଅ ଫେରିବ, ପରିଣତ ବୟସରେ ଲୁହ ପୋଛିବ, ଏହି ଆଶାରେ 10 ବର୍ଷର ଅପେକ୍ଷା।
ପୁରୀ ଏସ୍ପି, ତାପରେ ପରେ କଲେକ୍ଟରଙ୍କୁ ବି ଜଣାଯାଇଥିଲା, ଆପ୍ଲିକେସନ୍ ଦିଆଯାଇଥିଲା, ସେମାନେ ବି କିଛି ଜଣେଇଲେନି। ତାପରେ ଯିଏ ତତ୍କାଳୀନ ଏମ୍ଏଲ୍ଏ ବା ବିରୋଧୀ ଦଳର ଏମ୍ଏଲ୍ଏ ଯିଏ ବି ଥିଲେ, ତାଙ୍କୁ ବି ଜଣାଗଲା, ସେମାନେ ବି ହଁ ବୁଝିବା କହିଦେଇକି ଆଉ କିଛି ହିଁ କହିଲେନି। ସରକାରଙ୍କୁ ଏତିକି ନିବେଦନ କରୁଛି କି ଭାଇକି ଫେରାଇ ଆଣନ୍ତୁ।
ରାଜେନ୍ଦ୍ର ନନ୍ଦ 10 ବର୍ଷ ହେଲା ଏଇ ଆଳିରୁ ନିଖୋଜ ଅଛି। ବହୁତ ଭଲ ପିଲାଟା ଆଜ୍ଞା। ଆଉ ତା ମା ବହୁତ କାନ୍ଦୁଛି, ଆଉ ଗ୍ରାମବାସୀ ବି ବହୁତ ଖୋଜୁଛନ୍ତି ସେ ପିଲାଟିକୁ। ସେ ତା ପିଲା ଭାଇ ଦୁଇଟାଙ୍କୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ କିଛି ଦିନ କାମ କରିବାକୁ ଯାଇଥିଲା। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସେ ତା ମା ପାଖକୁ ସେ ପିଲାଟିକି ଫେରେଇ ଦିଅନ୍ତୁ, ସମସ୍ତେ ଆମେ ଖୁସି ହେବୁ।
ରାଜକିଶୋର କେବଳ ପରିବାର ପାଇଁ ନୁହେଁ, ସାରା ଗ୍ରାମବାସୀଙ୍କ ପାଇଁ ଅତି ପ୍ରିୟ ଥିଲେ। ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ସେ। ତାଙ୍କ ନିଖୋଜ ଖବରକୁ ନେଇ ଆଳିବାଡ଼ର ସବୁ ଲୋକ ମର୍ମାହତ। ଗଡ଼ିଶା ଗୋଦା ଥାନାଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରି ନିରାଶ ହେବା ପରେ ଏବେ ପରିବାର ଓ ଗାଁ ଲୋକେ ବିଶ୍ୱନିୟନ୍ତାଙ୍କ ଶରଣ ପଶିଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ଅଭାଗିନୀ ମା କାଳିଆ ପାଖରେ ଅଳି କରୁଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ରାଜକିଶୋର ଆଣ୍ଡାମାନରେ କେଉଁ ପରିସ୍ଥିତିରେ ଅଛନ୍ତି, ସେ ନିଜ ଇଚ୍ଛାରେ ଅଛନ୍ତି ନା କାହା ଚାପରେ ଅଛନ୍ତି, ତାହାର ଅନୁଧ୍ୟାନ କରାଯାଇ ତାଙ୍କୁ ଫେରାଇ ଅଣାଯିବ।
ଆମର ଯିଏ ପ୍ରଶାସନ ଅଛନ୍ତି, ତାଙ୍କୁ ସବୁ ଜଣେଇଲୁ, ଆମ ପୁଅଟିକି ଆମ ପାଖକୁ ନେଇ ଆସନ୍ତୁ। ସେ ସମସ୍ତେ କହିଲେ, କିନ୍ତୁ କିଛି କାର୍ଯ୍ୟରେ ଦେଖେଇଲେନି। କାର୍ଯ୍ୟରେ ଦେଖେଇଥିଲେ ଆମ ପୁଅ ତ ଆମ ପାଖରେ ଥାନ୍ତା। ତେଣୁ କିଛି କହିଲେ, କିଛି ଗଲେନି। ଯେ ବି ସେମିତି ଅପେକ୍ଷା କରିକରି ଆଗେ ମା ଗଲେ, ସେମିତି ତାଙ୍କୁ ଅପେକ୍ଷା କରି କରିକି ନାଚିକି ଜେଜ ବି ଗଲେ। ତେଣୁ ମାଟି ତାର ବହୁ କଳ୍ପନାରେ ଅଛି। ଆମେ ତାର ପଡ଼ୋଶୀ, ଦାଦା, ବନ୍ଧୁ ଯିଏ ଯେମିତି ଏଠି ଅଛୁ ଗାଁର ଭାଇ ହିସାବରେ ଆମେ ବି ସବୁ ଆଜ୍ଞା, ସେ ପର ପୁଅ ଗଲେ ସେ ଏଇ ଟାଇପ୍ର ପୁଅ, ଆମ ଆଖିରୁ ଲୁହ ହେଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପ୍ରକାର ହେଲେ ସେ ପିଲାଟିକି ତା ମା ପାଖରେ ପହଞ୍ଚେଇ ଦେଲେ ଆମେ ସମସ୍ତେ ଉପକୃତ ହବୁ।
ଆମେ ଚେଷ୍ଟା କରୁଛୁ ସେଠି ଯଦି ପ୍ରଶାସନ ସହିତ ଆମେ ଯୋଗାଯୋଗ ରଖିକି କେମିତି ତାଙ୍କର କ'ଣ ସିଚୁଏସନ୍ ଅଛି, ସେ ସ୍ୱ ଇଚ୍ଛାରେ ଯାଇଛନ୍ତି କିମ୍ବା ତାଙ୍କୁ କୌଣସି ପ୍ରେସରାଇଜ୍ କରାଯାଉଛି, ଏ ବିଷୟରେ ଆମେ ଡିଟେଲ୍ ତଥ୍ୟ ନେବା ଏବଂ ତାଙ୍କୁ ଯଦି କୌଣସି ଇସ୍ୟୁ ଅଛି, ତାଙ୍କୁ ସେଫଲି କେମିତି ଆମେ ପୁରୀ ନେଇ ଆସିବା, ତା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ।
ଦୀର୍ଘ 10 ବର୍ଷର ଅପେକ୍ଷା କେବେ ଶେଷ ହେବ, ପ୍ରଶାସନ କେବେ ନିଖୋଜ ରାଜକିଶୋରଙ୍କୁ ଫେରାଇ ଆଣୁଛି, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲାଣି ବିଦେଶ ମାଟିରେ ନିଖୋଜ ଅଛନ୍ତି କଣାସ ଆଳିବାଡ଼ ଅଞ୍ଚଳର ରାଜେନ୍ଦ୍ର ନନ୍ଦ। ପରିବାରର ପ୍ରତିପୋଷଣ ପାଇଁ ବିଦେଶ ମାଟିକୁ ଯାଇଥିବା ବେଳେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲାଣି ମିଳୁନାହିଁ ପତା। ଏପଟେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପରିବାର ତରଫରୁ ଗୁହାରି ପରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳୁନି ତାଙ୍କର କୌଣସି ପତା। ପୁରୀ ଜିଲ୍ଲା କଣାସରୁ ଅରନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।